ରାଜ୍ୟରେ ମଧ୍ୟପ୍ରାଚ୍ୟ ଉତ୍ତେଜନାର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ଦେଖାଦେଇଛି। ପେଟ୍ରୋଲ ଏବଂ ଡିଜେଲର ସଙ୍କଟ। ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ନ ମିଳିବାରୁ ଗ୍ରାହକ ହନ୍ତସନ୍ତ ହେଉଛନ୍ତି। କଳ୍ପନା ପେଟ୍ରୋଲ ପମ୍ପରେ ପେଟ୍ରୋଲ ନଥିବାରୁ ସେଗୁଡ଼ିକ ବନ୍ଦ କରାଯାଇଛି। ତେବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଏବଂ ଏହାର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପଡ଼ିଛି। ପେଟ୍ରୋଲ ଏବଂ ଡିଜେଲ ସଙ୍କଟ, ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ନ ମିଳିବାରୁ ଗ୍ରାହକ ହନ୍ତସନ୍ତ ହେଉଛନ୍ତି। କଳ୍ପନା ପେଟ୍ରୋଲ ପମ୍ପରେ ପେଟ୍ରୋଲ ନଥିବାରୁ ସେଗୁଡ଼ିକୁ ବନ୍ଦ କରାଯାଇଛି। ସିଧାସଳଖ କଳ୍ପନା ପେଟ୍ରୋଲ ଟାଙ୍କିକୁ ନେଇଯାଉଛୁ, ଆମ ପ୍ରତିନିଧି କବିତା ସ୍ୱାଇଁ ଅଛନ୍ତି। କବିତା, ମଧ୍ୟପ୍ରାଚ୍ୟର କଥା ଏବଂ ଧୀରେ ଧୀରେ ପ୍ରଭାବ ଦେଖିବା ପାଇଁ ମିଳୁଛି, ସିଏ ଗୋଟେ କାରଣ, ସେଇଥିପାଇଁ ବନ୍ଦ କରାଯାଇଛି।
ଦେଖନ୍ତୁ କମଳାକାନ୍ତ, ଯାହା ରାଜଧାନୀରେ ବର୍ତ୍ତମାନ ଚିତ୍ର କି ବିଭିନ୍ନ ପେଟ୍ରୋଲ ପମ୍ପରେ ଭିଡ଼ ଦେଖିବାକୁ ମିଳୁଛି, ଅନ୍ୟପଟେ କିଛି ପେଟ୍ରୋଲ ପମ୍ପରେ ବର୍ତ୍ତମାନ ତୈଳ ସଙ୍କଟ ଦେଖିବାକୁ ମିଳିଛି। ଅର୍ଥାତ୍ ଆପଣଙ୍କୁ ଇଏ ଭିଜୁଆଲ ପ୍ରଥମେ ଦେଖାଇବାକୁ ଚାହୁଁଛି। ମୁଁ ବର୍ତ୍ତମାନ ରହିଛି କଳ୍ପନା ପେଟ୍ରୋଲ ପମ୍ପରେ, ଆଉ ଯୋଉଠିକି ପେଟ୍ରୋଲ ଆଉ ଡିଜେଲ ସମ୍ପୂର୍ଣ୍ଣ ଭାବରେ ନାହିଁ ଏବଂ ଯୋଉଥିପାଇଁ ଟାଙ୍କି ବର୍ତ୍ତମାନ ବନ୍ଦ ରହିଛି। ଇଏ ଯାହା କୁହାଯାଉଛି, ଯୋଉ କଥା ଗତ କିଛି ଦିନ ଧରି ଆମେ ଦେଖି ଆସୁଛେ କି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ବିଭିନ୍ନ ପ୍ରକାରର ସଙ୍କଟ ଦେଖିବାକୁ ମିଳୁଥିଲା। ଅନ୍ୟ ଅନ୍ୟ ସମୟରେ ଆମେ ଦେଖିଛେ ପେଟ୍ରୋଲ ଦର କେମିତି ବଢୁଥିଲା, ଅନ୍ୟପଟେ ଭିଡ଼ ମଧ୍ୟ କିଛି ଦିନ ପୂର୍ବରୁ ମଧ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ଇଏ ବର୍ତ୍ତମାନ ମଧ୍ୟ ସେଇ ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି ଏବଂ ପୁଣି ଥରେ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ଯୋଉ ଲୋକମାନେ ଏଇ ରାସ୍ତା ଦେଇ ଯାଉଛନ୍ତି, ଏଇ ରାସ୍ତା ଦେଇକି ଗଲାବେଳେ ଯାହାର ପେଟ୍ରୋଲ ଆବଶ୍ୟକତା ପଡୁଛି, ସେତେବେଳେ ସେମାନେ ଫେରିକି ଯାଉଛନ୍ତି, କାହିଁକି ନା ଏଇ ଜାଗାରେ ପେଟ୍ରୋଲ ଏବଂ ଡିଜେଲ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଟୋଟାଲି ମିଳୁନାହିଁ। ଏବଂ ବିଭିନ୍ନ ଜାଗାରେ ଆପଣ ଯଦି ଦେଖିବେ ଭିଡ଼ ମଧ୍ୟ ଅନେକ ରହୁଛି ବିଭିନ୍ନ ପେଟ୍ରୋଲ ପମ୍ପରେ। ଗତ କିଛି ଦିନରେ ଆମେ ଦେଖିଥିଲେ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଆହ୍ୱାନ ମଧ୍ୟ ରହିଥିଲା କି କିଭଳି ଭାବରେ ସୁନା କିଣନ୍ତୁ ନାହିଁ, ବାହାରକୁ ଯିବା ଯଦି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି ତାହେଲେ ସେସବୁ ବନ୍ଦ କରନ୍ତୁ ଏବଂ ବାହାରକୁ ଯିବା ଆବଶ୍ୟକ ନଥିଲେ ବାହାରକୁ ଯାଆନ୍ତୁ ନାହିଁ ଏବଂ ଇଭି ଇଲେକ୍ଟ୍ରୋନିକ ଭେହିକିଲକୁ ଗୁରୁତ୍ୱ ଦେବା କଥା ମଧ୍ୟ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଆଉ ସେ ଭିତରେ ଆପଣ ଦେଖନ୍ତୁ, ଇଏ ଗୋଟେ ପ୍ରକାରର ତୈଳ ସଙ୍କଟ ବର୍ତ୍ତମାନ ରାଜଧାନୀରେ ଦେଖିବାକୁ ମିଳିଛି ଏବଂ ବିଭିନ୍ନ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ତେଲ ମିଳୁନାହିଁ। ପେଟ୍ରୋଲ ସାଙ୍ଗକୁ ଡିଜେଲ ମଧ୍ୟ ଏଇଭଳି ସ୍ଥିତି ଦେଖିବାକୁ ମିଳିଛି ଏବଂ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଲୋକମାନେ ଆସୁଛନ୍ତି ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବାକୁ, ଫେରିକି ଯାଉଛନ୍ତି ଏବଂ ଆପଣଙ୍କୁ ଭିଜୁଆଲ ଦେଖାଉଛି, କିଛି ଲୋକ ଏଇ ଭିତରେ ମଧ୍ୟ ଫେରିକି ଯିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି କି ଯେଉଁମାନଙ୍କର ଏମର୍ଜେନ୍ସି ତେଲର ଆବଶ୍ୟକତା ରହିଛି ସେମାନେ କିଭଳି ଭାବରେ ଫେରିକି ଯାଉଛନ୍ତି। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ, କାହିଁକି ନା ଯେତେବେଳେ ତେଲ ମିଳୁନାହିଁ ସେତେବେଳେ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି, କାହିଁକି ନା ଇଏ ଗୋଟିଏ ସଙ୍କଟ ଦେଇକି ଆମେ ଗତି କରୁଛେ। ଯେତେବେଳେ ଗୋଟେ ପଟେ ଯୁଦ୍ଧ ଚାଲିଛି, ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ରହୁଛି ବିଶେଷ ଭାବରେ ବାହାରକୁ ଆସନ୍ତୁ ନାହିଁ, ଯଦି କାମ ନାହିଁ ଆସନ୍ତୁ ନାହିଁ, ପେଟ୍ରୋଲ ଅଧିକ ବ୍ୟବହାର କରନ୍ତୁ ନାହିଁ, ଡିଜେଲ ଅଧିକ ବ୍ୟବହାର କରନ୍ତୁ ନାହିଁ। ଏ ଭିତରେ ଜଣେ ଲୋକ ରହିଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ଆସିଥିଲେ ପେଟ୍ରୋଲ ପକାଇବା ପାଇଁ?
ହଁ, ପେଟ୍ରୋଲ ପକେଇବାକୁ ଆସିଥିଲି।
ପେଟ୍ରୋଲ ନାହିଁ, ଆପଣ କେମିତି ଦେଖୁଛନ୍ତି? କାହିଁକି ନା ଗୋଟେ ପଟେ ଯୁଦ୍ଧ ଚାଲିଛି, ଯୁଦ୍ଧର ଏପଟେ ଆମେ ଦେଖୁଛେ କି ସଙ୍କଟ, ତେଲର ସଙ୍କଟ ଦେଖିବାକୁ ମିଳୁଛି।
ହଁ, ତେଲର ତ ସଙ୍କଟ ରହୁଛି ଆଉ ପେଟ୍ରୋଲ ସର୍ଟେଜ ରହୁଛି। ଲାଗୁଛି ପେଟ୍ରୋଲ ପ୍ରାଇସ୍ ବି ହାଇକ୍ ହବାର ଚାନ୍ସେସ୍ ବହୁତ ଅଛି।
ଆପଣଙ୍କର କଣ କାମ ଥିଲା, କୁଆଡେ ଯାଉଥିଲେ ଆଉ ପେଟ୍ରୋଲ ପକେଇବା ପାଇଁ ଯେତେବେଳେ ଆସିଥିଲେ ପେଟ୍ରୋଲ ନାହିଁ ଶୁଣୁଛନ୍ତି, ସେତେବେଳେ କେମିତି କଣ
ଟିକେ କାମରେ ପ୍ରୋବ୍ଲେମ କ୍ରିଏଟ୍ ହଉଛି ଆଉ ଯୋଉ କାମ ସବୁ ଡିଲେ ହଉଛି କାମ ସବୁ।
ପେଟ୍ରୋଲ ନଥିବାରୁ ପେଟ୍ରୋଲ ଏମର୍ଜେନ୍ସି ଦରକାର, କୋଉ ଜାଗାରୁ ଗୋଟେ ଜାଗାକୁ ଯିବା ବେଳେ ପେଟ୍ରୋଲ ଦରକାର, ପେଟ୍ରୋଲ ଯେତେବେଳେ ମିଳୁନି ନା। ନିଶ୍ଚିତ ଭାବରେ ମ୍ୟାଡାମ, କୋଉଠି କିଏ ଯାଉଥିଲେ ଆଉ ପେଟ୍ରୋଲ ଯେତେବେଳେ ନାହିଁ, ଜାଣୁଛନ୍ତି କି ପେଟ୍ରୋଲ ମିଳୁନି, ସେତେବେଳେ କଣ ଓକେ, ନିଶ୍ଚିତ ଭାବରେ ଇଏ ଆପଣ ଦେଖୁଛନ୍ତି କଳ୍ପନା ପେଟ୍ରୋଲ ପମ୍ପର ଦୃଶ୍ୟ, ଯୋଉଠିକି ଅନେକ ଯାତ୍ରୀ ଆସୁଛନ୍ତି ଯେଉଁମାନଙ୍କର ପେଟ୍ରୋଲ ଆବଶ୍ୟକତା ରହିଛି।
ମୁଁ କହିପାରିବିନି ଆନ୍ସର।
ଅନ୍ୟପଟେ ଯେତେବେଳେ ପେଟ୍ରୋଲ ଏବଂ ଡିଜେଲ ସମ୍ପୂର୍ଣ୍ଣ ଭାବରେ ଏଠି ବନ୍ଦ ରହିଛି, ସେତେବେଳେ ଲୋକଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି ଏବଂ ଆମେ ସମସ୍ତେ ଏକଜୁଟ ହେବାର ସମୟ ଆସୁଛି ଆଉ ଆବଶ୍ୟକ ନହେଲେ ବାହାରକୁ ନ ଯିବା ବା ବିଶେଷ ଭାବରେ ଯାହା ପେଟ୍ରୋଲ ଡିଜେଲ ବ୍ୟବହାର ନ କରିବା ପାଇଁ ମାନେ ଯେଉଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ତାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସ୍ଥିତିରେ।